ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କରେ ଏ ଭବ ସଂସାର, ଆଲୋକିତ କରେ ଏ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର।
ଏ କି ଘଟିଗଲା ମୋ ରାଜପ୍ରାସାଦରେ? ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ହେଲେ ବିଶ୍ୱାସ ଯେ ନ ହୁଏ ମନରେ। ହେଲେ ସ୍ୱର୍ଗେ ରହି ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ। କିପରି ଏ ପ୍ରଜାନୁରଞ୍ଜନ ରାମକୁ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଅଯୋଧ୍ୟାବାସୀ। ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ଓହୋ, ମୁଁ କି କରିବି କିଛି ନ ଦିଶଇ ବୁଦ୍ଧି। କି ହେଲା, କି ହେଲା କି ହେଲା? କି ହେଲା, କି ହେଲା?
ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟା ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ତ ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟାବାସୀଙ୍କର ନିନ୍ଦା ଅପନିନ୍ଦା କୁଅପଚାର ଟାହି ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ କି କରିବି, କିଛି ନ ଦିଶଇ ବୁଦ୍ଧି। ଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ଆଉ ଏ ପ୍ରଜାଙ୍କର କଲ୍ୟାଣ ପାଇଁ, ଏ ପ୍ରଜାଙ୍କର କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ, କିଛି ବି କରିପାରେ ରାମ। ଆଉ ତେଣୁ ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁହିଁ। କାଲି ପ୍ରାତେ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ଓହୋ, ମୁଁ କାଲି ପ୍ରାତେ ଜାନକୀକୁ କରିବି
ବର୍ଜନ। କାହାକୁ ବର୍ଜନ କରିବେ ଅଗ୍ରଜ?
ସେ କିଛି ନୁହଁ ଲକ୍ଷ୍ମଣ, ସେ କିଛି ନୁହଁ।
ଅଗ୍ରଜ, ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏହି ତରବାରରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପିବି ଅତଳ ସାଗର ମଧ୍ୟ। ହଁ ଅଗ୍ରଜ, ନିକ୍ଷେପିବି ଅତଳ ସାଗର ମଧ୍ୟ। ଦନୁଜଙ୍କ ଦର୍ପହରି ହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି।
ହେ ଲକ୍ଷ୍ମଣ।
ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକର ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ଦୁଃଖର କାରଣ?
ଲକ୍ଷ୍ମଣ।
ଅଗ୍ରଜ।
ତୁ ଶୁଣିବୁ ନା ଲକ୍ଷ୍ମଣ, ତୁ ଶୁଣିବୁ ନା ମୋ ଅଭାଗାର ଗିର?
ଅଗ୍ରଜ।
ହେଲେ ତୁ ଶୁଣିଲା ମାତ୍ରେ, ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ।
ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ।
କହୁଅଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ, କର୍ଣ୍ଣ ଡେରି ଶୁଣ।
କୁହନ୍ତୁ ଅଗ୍ରଜ।
ଆରେ ସାନ ଗତ ରାତ୍ରେ ପ୍ରଭୁ ଥିଲେ ଓ ପୁରା, ଆରେ ସାନ ପୁରା। ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରାର୍ଥ ଠେରିଥିଲି। ରାଜା ସାହିରେ ଯାଇ ଗଲି ହାଜର, ଆରେ ସାନ ପୁରା। ରଜକର ଚାକି ହୋଇ ବଳି ଲାଗିଥିଲେ ସେହି। ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି ପରିହାସ କରୁଥିଲେ ଶୁଣିବୁ ନା? ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ମୋହରା।
ହେ ଅଗ୍ରଜ, ଚାର ଗୋଟିଏ ରୋଚକ କଥାରେ ଆପଣ ବଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦେବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ନା ରେ ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁଁ, ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ସହ୍ୟ କରିପାରୁନାହିଁ ଅଯୋଧ୍ୟାବାସୀଙ୍କ କଟୂକ୍ତି ବାକ୍ୟ। ମୁଁ ସହ୍ୟ କରିପାରୁନାହିଁ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟାବାସୀଙ୍କ ନିନ୍ଦା ଅପନିନ୍ଦାକୁ ଅପଚାର ଟାହି ଟାପରା। ହେଲେ କି କରିବି, କିଛି ନ ଦିଶଇ ବୁଦ୍ଧି। ହେଲେ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ। ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ଅଗ୍ରଜ,
କହରେ ଲକ୍ଷ୍ମଣ, କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ।
ହଁ ରେ ଲକ୍ଷ୍ମଣ।
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ।
ଲକ୍ଷ୍ମଣ।
ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ।
ହେ ଲକ୍ଷ୍ମଣ।
ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ମୁଁ ପାରିବି ନାହିଁ ଅଗ୍ରଜ।
ଲକ୍ଷ୍ମଣ।
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ତୁ ନିଜେ କହ ଲକ୍ଷ୍ମଣ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ, ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ? ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ କିପରି ପ୍ରଜାନୁରଞ୍ଜନ ରାମ ହୋଇ ଏ ଅଯୋଧ୍ୟାବାସୀଙ୍କ ନିନ୍ଦା ଅପନିନ୍ଦା ସହ୍ୟ କରିବି? କିପରି, କିପରି, କିପରି? ହେଲେ ଲକ୍ଷ୍ମଣ, ତୁ ପୁରା ମୋ ସ୍ନେହର ଅନୁଜ, ଆଉ ତୋତେ ଆଜି ଏତେ କହିବା ପରେ ବି ଆଜି ବାରମ୍ବାର ତିରସ୍କାର କରୁଛୁ ମୋ ବାକ୍ୟ।